ବଙ୍ଗରେ ଶେଷ ହେବ 88% ମତଦାନ ରେକର୍ଡ ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ଭୋଟରଙ୍କ ଉତ୍ସାହକୁ ରାଜ୍ୟରେ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ସକାଳୁ ହୁଗୁଳି ନଦୀ କୂଳରେ ମନୋରମ ଦୃଶ୍ୟ ଉପଭୋଗ କରିବା ସହ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ଅତି ନିକଟରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ସାଧାରଣ ଜନତାଙ୍କ ସହ ସାକ୍ଷାତ କରିବା ସହ ମର୍ଣ୍ଣିଂ ୱାକ୍ରେ ଯାଇଥିବା ନାଗରିକ ଏବଂ ନାଉରିଆଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଦକ୍ଷିଣବଙ୍ଗର ବିଭିନ୍ନ ସ୍ଥାନରେ ରାଲି ଓ ଜନସଭା କରି ମମତା ସରକାରଙ୍କ ଉପରେ ବର୍ଷିଛନ୍ତି ମୋଦି। ସଂସଦରେ ମହିଳା ବିଲକୁ ବିରୋଧ କରି ଟିଏମସି ଟିଏମସିର ମଙ୍ଗ ଧରି ଧୂଆଁଧାର ପ୍ରଚାର କରୁଛନ୍ତି ମମତା। ଏମିତିରେ ଇତିହାସ କହୁଛି, ବଙ୍ଗରେ ବମ୍ପର ଭୋଟିଂ ସବୁବେଳେ ପରିବର୍ତ୍ତନର ଆଭାସ। ତେବେ ଏକଥାର ସତ୍ୟତା ଆସନ୍ତା 4 ତାରିଖରେ ହିଁ ସାମ୍ନାକୁ ଆସିବ।